ନା ଉପରେ କିନ୍ତୁ ଯେ ଯୋଉ ବିଜୁ ପଟ୍ଟନାୟକଙ୍କର
ଅଛି ଆଜ୍ଞା, ଷ୍ଟେପ୍ ଅଛି ଯେ।
ବଡ଼ ବଡ଼ ଅଛି।
ପରେ ଦେଇଦେ ସେ ସିନିୟର ଲୋକ ଦିଅ, କ'ଣ ଅସୁବିଧା ଅଛି? ହଁ, ଆମ ଦଳ। ରାମଚନ୍ଦ୍ର ସାର୍।
ଗୁଡ଼ାଏ ଅନୁଷ୍ଠାନ ପାଇଁ ଫଣ୍ଡ ସାଙ୍କସନ କରିଛନ୍ତି, ଅର୍ଥ ମଞ୍ଜୁର କରିଛନ୍ତି।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା,
ଦେଇଛନ୍ତି। ସେ ତଥ୍ୟଟା ଆପଣଙ୍କ ସାମନେ ମୁଁ ରଖିବା ପାଇଁ ଚାହିଁବି। ଆପଣମାନଙ୍କର ଅନୁରୋଧ ଥିଲା, ବ୍ରାହ୍ମଣୀ ନଦୀ ଉପରେ ଚାଲିଥିବା ନୂଆ ବ୍ରିଜକୁ ଆପଣମାନେ ପବିତ୍ର ମୋହନ ସେତୁ କରିବା ପାଇଁ ଆପଣମାନଙ୍କର ଅନୁରୋଧ ଥିଲା। ଏଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ପାଇଁ 2 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଶାନ୍ତ କବି ଭୀମଭୋଇ ମହିମା ପୀଠର ଉନ୍ନତିକରଣ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି। ମା ମାହେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଫ୍ଲଡ୍ ରିଲିଫ ସେଣ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଟିକରପଡ଼ାରେ ଆଉ ଗୋଟେ ସାଇକ୍ଲୋନ ସେଣ୍ଟର ପାଇଁ 2 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଠମଲ୍ଲିକ ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ 50 ଲକ୍ଷ ଟଙ୍କା, କିଶୋରନଗର ଡିଗ୍ରୀ କଲେଜର ଉନ୍ନତି ପାଇଁ 25 ଲକ୍ଷ ଟଙ୍କା, ଜନତା ଡିଗ୍ରୀ କଲେଜ ଗୋଇନ୍ଦା କିଶୋରନଗରର ଉନ୍ନତିକରଣ ପାଇଁ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ କାମ ସବୁ ଭଲ ଭାବରେ ହେବ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଆଠମଲ୍ଲିକ ତାଙ୍କର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ, ଜୟ ମା ମାହେଶ୍ୱରୀ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା। 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ବିନମ୍ର ନମସ୍କାର, ଶୁଭେଚ୍ଛା ଏବଂ ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବ୍ରେନ୍ ଚାଇଲ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ମାଧ୍ୟମରେ ପ୍ରତି ପଞ୍ଚାୟତରେ, ପ୍ରତି ଗ୍ରାମ ପଞ୍ଚାୟତରେ, ଗାଁ ଗାଁରେ ଆପଣଙ୍କର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ, ଡିଜିଟାଲ ଭିତ୍ତିଭୂମିର ପ୍ରଚାର ପ୍ରସାର ପାଇଁ, ଦକ୍ଷତା ବିକାଶ ପାଇଁ, ବ୍ୟାଙ୍କିଂ ସେବା କ୍ଷେତ୍ରରେ ମଧ୍ୟ ତଥା ସ୍ୱୟଂ ସହାୟିକା ମା ମାନଙ୍କର ସଶକ୍ତିକରଣ କରିବା ନିମିତ୍ତ, ପଞ୍ଚାୟତକୁ ସଶକ୍ତ କରିବାରେ ପ୍ରୟାସ ନିମିତ୍ତ ଆପଣଙ୍କର ନିଶ୍ଚିତ ଭାବରେ ଏକ ଆଦୃତ ମଧ୍ୟ ହେଇଛି। ଏହି ଯୋଜନାରେ ଆପଣଙ୍କର ଆମ ଶୁଭାରମ୍ଭ ଅବସରରେ ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 56 ଗୋଟି ଗ୍ରାମ ପଞ୍ଚାୟତ ଅଛି। ସେଥିପାଇଁ 28 କୋଟି ଟଙ୍କା ମଞ୍ଜୁର ହେଇଛି। ଏବଂ ଆଜି ଯେଉଁଠାରେ ମୁଁ ଆଜି ବିଦ୍ୟମାନ ଅଛି, ଇଏ ହେଉଛି ଆଠମଲ୍ଲିକ ବ୍ଲକ। ଏଠାରେ 24 ଗୋଟି ପଞ୍ଚାୟତ ଅଛି। ସେଥିପାଇଁ 12 କୋଟି ଟଙ୍କା ସାଙ୍କସନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏଇଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆପଣ 5T ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ କୃତଜ୍ଞତା ସହ ଆମେ ଆଠମଲ୍ଲିକ ଆମର ବ୍ଲକ ତରଫରୁ ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ନିକଟ ଅତୀତରେ ମାନ୍ୟବର 5T ଅଧ୍ୟକ୍ଷ ଆମ ଆଠମଲ୍ଲିକ ଗସ୍ତ କରିଥିଲେ ଏବଂ ସେହି ସମୟରେ ସେ ଯେଉଁ ଜନଶୁଣାଣି କରିଥିଲେ, ସେ ଯାହା ଅଭିଯୋଗ ତାଙ୍କର ହସ୍ତଗତ ହୋଇଥିଲା, ସେହି ଅନୁସାରେ ସେ 7 ଦିନ ମଧ୍ୟରେ ସେ ସେଇ ଅଭିଯୋଗ ଗୁଡ଼ାକ ଶୁଣାଣି କରି ତାକୁ ଆପଣଙ୍କର ସମାଧାନ କରିଛନ୍ତି, ଯାହା ମାଧ୍ୟମରେ ଆମେ ମଠ, ମନ୍ଦିର, ଚର୍ଚ୍ଚ, ମସଜିଦ, ସ୍କୁଲ, କଲେଜ, ଗୋଷ୍ଠୀ କେନ୍ଦ୍ର ଏବଂ ଏସ୍ଏଚଜି ଗୃହ ଇତ୍ୟାଦି ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକର ନିମନ୍ତେ ଆବଶ୍ୟକୀୟ ଅର୍ଥ ମଧ୍ୟ ମଞ୍ଜୁର କରିଛନ୍ତି। ସେଥିପାଇଁ ଆମ ନିର୍ବାଚନ ମଣ୍ଡଳୀ ତାଙ୍କ ପାଖରେ କୃତଜ୍ଞ। ଆମ ବ୍ଲକର ସମସ୍ତ ମାନ୍ୟବର 5T ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ସହିତ ଧନ୍ୟବାଦ ଦଉଛୁ। ଏବଂ ଶେଷରେ ମୁଁ କହିବି, ଆମ